ଯେଉଁ ରାତିରେ ଖବର ଆସିଲା ପରେ ଫାୟାର ଆଉ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚି ଯାଇଥିଲେ, ସିନିୟର ଅଫିସର୍ସ ବି ପହଞ୍ଚି ଯାଇଥିଲେ। ଏବେ ଯାଏ ଯେହେତୁ ଏଇଟା ଗୋଟେ ତଳେ ତାଙ୍କର ରଙ୍ଗ ଡେପୋ ବି ଥିଲା, କଲର୍, ସେଇଟା ବି ଗୋଟେ ଇନଫ୍ଲାମେସନାରୀ ପ୍ରଡ଼କ୍ଟ, ଜ୍ୱଳନଶୀଳ ପଦାର୍ଥ, ତ ସେଟାକୁ ନେଇକି ବଟ୍ ବହୁତ ଭଲରେ ଆମର ଫାୟାର ଟିମ୍ ତାକୁ କଣ୍ଟ୍ରୋଲ କରିଛନ୍ତି, କଣ୍ଟେନ୍ ବି କରିଛନ୍ତି। ଗୋଟେ ବିଲ୍ଡିଂରେ ହିଁ ସେମାନେ ତାକୁ ନିୟନ୍ତ୍ରିତ କରିକି ଏବେ ପ୍ରାୟ ଲିଭାଇ ଦେଇଛନ୍ତି। ତ କିଛି ସମୟ ଭିତରେ ସେଟା ପ୍ରାୟ ନର୍ମାଲ ଇଏ ହେଇଯିବ।
ସାର୍, ଏବେ ଆଉ ସେମିତି ସିଚୁଏସନ୍ ନାହିଁ ନିଆଁ ଲାଗିବ?
ନାହିଁ, ଯେହେତୁ ଏଇଟା ଗୋଟେ କଞ୍ଜେଷ୍ଟେଡ୍ ଜାଗା, ଏଠି ଫାୟାର ଗାଡ଼ି ଆଉ ରେସ୍କ୍ୟୁ କରିବାର ବି ଯେଉଁ ଆମର ଟିମ୍ର ରୁହେ, ତାଙ୍କ ପାଇଁ ଆପ୍ରୋଚ୍ର ବି ଅସୁବିଧା ଥିଲା। ବଟ୍ ଆମର ଫାୟାର ଡିପାର୍ଟମେଣ୍ଟର ଆମର AFO ଥାନ୍ତୁ, ଷ୍ଟେସନ ଇନଚାର୍ଜ ଥାନ୍ତୁ, ସେ ବହୁତ ହି ଇମିଡ଼ିଏଟଲି ମୋବିଲାଇଜ୍ କରାଇକି ଭଲରେ କରାଇଛନ୍ତି। ଆମ ପୋଲିସ ଟିମ୍ ତରଫରୁ ଆଉ ମିଳିତ ଭାବରେ ଆମେ ସେ ପାଖାପାଖ ବିଲ୍ଡିଂର ବି ପ୍ରିଏମ୍ପଟିଭଲି ଇଭାକ୍ୟୁଏଟ୍ କରାଇଥିଲୁ, ସୋ that କି କିଛି ମାନେ ଆଉ ଫାୟାର ସ୍ପ୍ରେଡ୍ ହେଇକି କିଛି ନା ହଉ। ଏବେ ଯାଇ ତ ଭଲରେ ସେମାନେ ଗୋଟେ ହିଁ ବିଲ୍ଡିଂକୁ କଣ୍ଟେନ୍ ରଖିକି ତାକୁ ଲିଭାଇ ଦେଇଛନ୍ତି।